ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବା ପାଇଁ, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ମହା ଶକ୍ତିଶାଳୀ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ପ୍ରେମରେ ଦିବାନୀ କରିପାରିବେ ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ଏହି ବଶୀକରଣ ପ୍ରୟୋଗରେ ଆପଣ ଶାଶୁ, ନଣନ୍ଦ, ଦିଅର, ଭାଉଜ ଯାହାକୁ ଚାହିଁବେ ତାକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର କିମ୍ବା ଶନିବାର ଦିନ କରିପାରିବେ, କେଉଁ ବି ସମୟରେ କରିପାରିବେ। କିନ୍ତୁ ଏହାକୁ ଆପଣ କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି, ଠିକ୍ ଅଛି? ପ୍ରଥମେ ଆପଣ କ'ଣ କରିବେ, ଖଣ୍ଡେ ନାଲି ସୂତା ଆଣିବେ। ସେଇ ସୂତାରେ ଆପଣ 5ଟି ଗଣ୍ଠି ପକାଇବେ। କିପରି ପକାଇବେ ଦେଖନ୍ତୁ। ପ୍ରଥମେ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ଉଚ୍ଚାରଣ କରିବେ ଏବଂ ଗୋଟିଏ ଗଣ୍ଠି ପକାଇବେ। ଏହିପରି ଆପଣ ସେ ଝିଅ ବା ମହିଳାର ନାମ 5 ଥର ଉଚ୍ଚାରଣ କରିବେ ଏବଂ 5ଟି ଗଣ୍ଠି ଏହି ନାଲି ସୂତାରେ ପକାଇଦେବେ। ତାପରେ ଆପଣ କ'ଣ କରିବେ, ଗୋଟିଏ ଗଣ୍ଠିକୁ ଏହିପରି ଧରିବେ ଏବଂ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ, ଓମ୍ କାମ ଦେବାୟ ରଞ୍ଜିନୀ ଫଟ୍ ସ୍ୱାହା। ତାପରେ ଆପଣ ଆଉ ଗୋଟିଏ ଗଣ୍ଠିକୁ ଧରିବେ ଏବଂ ଆଉ ଥରେ ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ କାମ ଦେବାୟ ରଞ୍ଜିନୀ ଫଟ୍ ସ୍ୱାହା। ଏହିପରି ଆପଣ 5ଟି ଗଣ୍ଠିକୁ ଧରିବେ ଏବଂ 5 ଥର ଏହି ମନ୍ତ୍ରକୁ ପଢ଼ିଦେବେ। ତାପରେ ଆପଣ କ'ଣ କରିବେ, ଏହି ନାଲି ସୂତାରେ ଭଲ ଭାବରେ ହଳଦୀ ଲଗାଇଦେବେ। ଏତିକି କରିସାରିବା ପରେ ଆପଣ ଏହି ନାଲି ସୂତାକୁ ନିଜ ହାତରେ ବାନ୍ଧିଦେବେ, ଠିକ୍ ଅଛି? ନିଜ ଡାହାଣ ହାତରେ ବାନ୍ଧିବେ। ତାପରେ ଆପଣ ଯେଉଁ ଝିଅ ବା ମହିଳା ନାମରେ ଏହି ବଶୀକରଣ କରିଛନ୍ତି ତା ସାମ୍ନାକୁ ଯିବେ। ସିଏ ଆପଣଙ୍କୁ ଦେଖିବା ମାତ୍ରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ ଏବଂ ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।